କଳିଙ୍ଗ ଯେତେବେଳେ ଅଶୋକ ଯୁଦ୍ଧ କଲେ, କଳିଙ୍ଗ ସହିତ ଯୁଦ୍ଧ କଲେ, ଏଠି ରାଜତ୍ୱ ଥିଲେ କଳିଙ୍ଗ ରାଜା ରହୁଥିଲେ, ରାଜା ପଦ୍ମନାଭ। ଆଜ୍ଞା।
ଏଇ ଗିରିରେ?
ଏଠି ରହୁଥିଲେ କଳିଙ୍ଗ ସେନା, ସେଠି ରହୁଥିଲେ ମଗଧ ସେନା, ଅଶୋକର ସେନା। ଏଇଟା ମଝିଟା ଏଇ ଯେଉଁ ଦେଖନ୍ତି ପାଣି, ଏଇଟା ହେଉଛି ରଣକ୍ଷେତ୍ର, ରଣେଇ ଗୋହିରୀ। ଏବେ ବି ସୁଦ୍ଧା ତା ନାଁ ହେଉଛି ରଣେଇ ଗୋହିରୀ।
ପାଞ୍ଚଗାଁ ପାଖରେ ଗୋଟେ ଐତିହ୍ୟ ମନ୍ଦିର ଅଛି। ଦେଖନ୍ତୁ, ଏଇଠୁ ଲେଫ୍ଟ ଯିବାକୁ ପଡ଼ିବ। ଇଏ ହେଉଛନ୍ତି ଲବଣଗିରି ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ ତ, ଫଳକ ଦେଖିପାରୁଥିବେ। ମୁଁ ଫଳକ ପାଖକୁ ନେଇଯାଉଛି, ଦେଖନ୍ତୁ। ତ ଏଇପଟେ ଲେଫ୍ଟ ଯିବେ, ଲେଫ୍ଟ ହେଇକି ମୁଁ ଯାଉଛି। ଦେଖନ୍ତୁ, ଏଇପଟେ ମଧ୍ୟ ଆସିଲେ ଆପଣ ଦେଖିପାରିବେ, ଏଠି ନବକଳେବର ବି ହେଇଥିଲା। ତ ଚାଲନ୍ତୁ, ଦେଖୁଥିବେ ତ ଇଏ ଦୁଇପଟେ ଜଙ୍ଗଲ ଆଉ ଆଗକୁ ଏ ଲବଣଗିରି ହେଲା ଗୋଟେ ପାହାଡ଼ ଉପରେ। ସେ ପାହାଡ଼ ଉପରକୁ ଗଲେ ଆମେ ମଧ୍ୟ ସେଠି ଅଛନ୍ତି ଶିବ ଠାକୁର ଅଛନ୍ତି ଆଉ ଜଗନ୍ନାଥ ଅଛନ୍ତି ଆଉ ବହୁତ କିଛି ଅଛନ୍ତି। ଚାଲନ୍ତୁ ଦେଖିବେ। ଆଉ ଇଏ ତ ଦେଖୁଥିବେ କେତେ ଘଞ୍ଚ ଜଙ୍ଗଲ। ଏଇଠୁ ଦେଖିବେ ଗୋଟେ ମାଟି ରାସ୍ତା ଅଛି, ସେଇଟା ହେଇଛି ପାହାଡ଼କୁ ଯାଇଛି। ରାଇଟ୍ରେ ଦେଖିବେ ଇଏ। ତ ଚାଲନ୍ତୁ, ତ ଆଗ ଦେଖନ୍ତୁ ତ ପିଲା ଯାଉଛନ୍ତି, ସେଇପଟେ ହିଁ ଆମେ ଯିବା। ଇଏ ହେଉଛି ପୁରା ନିର୍ଝଳ ଝଳ ଜଙ୍ଗଲ ଆଉ କାଜୁ ଫିଲ୍ଡ ଗୋଟେ। ତ ଆମେ ଉପରକୁ ଯାଉଛୁ, ଉପରେ ହିଁ ଅଛି ଠାକୁରଙ୍କ ମନ୍ଦିର। ଠାକୁରଙ୍କ ମନ୍ଦିର ସେଠି ପହଞ୍ଚିଲା ପରେ ମୁଁ ତ ଏଠି ଏଇଟା ଫାର୍ଷ୍ଟ ଟାଇମ୍, ସେଠି ଠାକୁରଙ୍କୁ ସେଠି ବୁଝିକି ଆପଣଙ୍କୁ ଜଣେଇବି। ଆଉ ଆର ଡିଷ୍ଟାନ୍ସ, ଲୋକେସନ୍ ଡିଟେଲ୍ସ ମୁଁ ଅଲରେଡ଼ି ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣ ଆସିପାରିବେ, ଆସିବେ, ଟିକେ ଏନ୍ଜୟ କରିବେ ଠାକୁରଙ୍କ ସହିତ, ନେଚର୍ ସହିତ ଏନ୍ଜୟ କରିବେ, ଠାକୁରଙ୍କୁ ଦେଖା କରିବେ। ଆପଣ ଯଦି ଗାଡ଼ି କିମ୍ବା ସାଇକେଲ ସେଇ ଏଠି ରଖିକି ଆସିବେ, ଆପଣ ମଧ୍ୟ ଛୋଟ ଟ୍ରେକିଂ ହେଇପାରିବ। ଆଉ ଗାଡ଼ି ମଧ୍ୟ ରଖିବା ପାଇଁ ଉପରେ ଜାଗା ଅଛି, କିଛି ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆଉ ସେଫଲି ଆପଣ ରଖିବେ ସେଠି ଆଉ ଇଏ ହେବେ। ହଉ ଚାଲନ୍ତୁ, ମୁଁ ଉପରେ ଯାଇ ପହଞ୍ଚିକି ଆପଣଙ୍କୁ ଇଏ କହୁଛି। ଆଉ ତ ଉପରକୁ ଆସିବା କିଛି ନାହିଁ, ମୁଁ ତ ଏଠି ସ୍କୁଟିରେ ଆସିଛି, ଆପଣ ଏନି ଭେହିକିଲ୍ ଆପଣ ନେଇକି ଆସିପାରିବେ। ତ ଏନ୍ଜୟ କରିବେ। ଦେଖନ୍ତୁ, ଏ ପାଇଗଲାଣି। ତ ଆପଣ ଦେଖୁଥିବେ ଉପରେ ସେ ମନ୍ଦିର ପାଇଗଲାଣି। ସେଠି ରହିକି ଟିକେ ସମୟ ରହିକି ମୁଁ ଆପଣଙ୍କୁ ଡିଟେଲ୍ସ ଠାକୁରଙ୍କୁ ଦେଖାଇଦେବି, ଠାକୁରଙ୍କ ବିଷୟରେ ମୁଁ କହିଦେବି। ଚାଲନ୍ତୁ, ମୁଁ ସେଇ ଜଗନ୍ନାଥ ମନ୍ଦିରକୁ ଯାଉଛି, ଜଗନ୍ନାଥଙ୍କୁ ଦର୍ଶନ କରେଇଦେବି। ଆଉ ଏଠି ତାଙ୍କ ଜଗନ୍ନାଥଙ୍କ ବିଷୟରେ ମହନ୍ତ ମହାରାଜ ଅଛନ୍ତି, ସେ ମଧ୍ୟ କିଛି କହିବେ। ଚାଲନ୍ତୁ ଆଜ୍ଞା, ନମସ୍କାର। ତ ଦେଖେଇ ଦେଉଛି, ଦେଖନ୍ତୁ। ତ ଇଏ ତ ନବନିର୍ମାଣ। ତ ଇଏ ଗୁରୁ ମହାରାଜ ଦେଖନ୍ତୁ। ହେ ପ୍ରଭୁ ଜଗନ୍ନାଥ। ତ ଏଠି ମଧ୍ୟ ରଥଯାତ୍ରା ଯେମିତି ଜଗନ୍ନାଥଙ୍କର ସବୁ ପର୍ବପର୍ବାଣି ସେମିତି ଯେମିତି ହେବା କଥା ସେମିତି ହୁଏ। ତ ଏହାର ବିଷୟରେ ମୁଁ ବହୁତ ସୁନ୍ଦର ମୂର୍ତ୍ତି ତ ଦେଖୁଥିବେ। ତ ଏଇ ବିଷୟରେ ମୁଁ ମହନ୍ତ ମହାରାଜଙ୍କୁ ପଚାରିବି। ତ ଏଠି ମଧ୍ୟ ଆଜ୍ଞା କହୁଛନ୍ତି, ଦେଖନ୍ତୁ ଝୁଲଣା ଝୁଲଣା ଏଇସବୁ ଯେମିତି ଆମର ବୈଷ୍ଣବରେ ଯେମିତି ପର୍ବପର୍ବାଣି ଥାଏ, ସେମିତି ଠାକୁରଙ୍କର ହୁଏ। ଆଉ ଆଜ୍ଞା, ଟିକେ ଠାକୁରଙ୍କ ବିଷୟରେ ଟିକେ କହିବେ, କେବେ କ'ଣ କେମିତି ହେଇଛି?
ଇଏ ଅନୁଷ୍ଠାନ, ଇଏ ହେଉଛି ଲବଣଗିରି ଜଗନ୍ନାଥ ଆଶ୍ରମ, ୟା ନା ଲବଣଗିରି। ଏଠି ଜଗନ୍ନାଥ ଆଶ୍ରମ ପ୍ରଥମେ 2000 ବର୍ଷ ପୂର୍ବରୁ ମସିହା ପୂର୍ବରୁ ଆମେ ଏ ଅଞ୍ଚଳର କିଛି ଲୋକ ଆସିକି ଏଠି ଗୋଟେ ଆଶ୍ରମ କରିବୁ ବୋଲି ଆସିକି ପହଞ୍ଚିଲୁ। ଏଠି ଗୋଟେ ଚାଳ ଘର ଖଣ୍ଡେ କରୁଥିଲୁ। ଚାଳ ଘରକୁ ଏଠି ମାଟି କିଛି ନଥିଲା। ନା ଚନ୍ଦାମୁଣ୍ଡି ଯେଉଁ ଆପଣ ଯେଉଁ ବୃକ୍ଷଲତା ଦେଖୁଛନ୍ତି, ଯାହା କିଛି ସବୁ ଆମେ ଆସିଲା ପରେ ହେଇଠି ହେଇଛି। ଆମେ ଏମିତି ମାଟି ମିଳିଲାନି, ମାଟି ଖୋଜୁ ଖୋଜୁ ସେ ଯେଉଁ ଶିବ ମନ୍ଦିର ଆପଣ ଦେଖୁଛନ୍ତି, ଏଇ ଯେଉଁ ଇଏ ପାତାଳ ବୁଟା, ଇଏ ହଜାର ହଜାର ବର୍ଷର ମନ୍ଦିର। ଇଏ ଆମେ ମାଟି ଖୋଳୁ ଖୋଳୁ ଗୋଟେ ସଂକେତ ପାଇଲୁ ଖଣ୍ଡେ କରମଙ୍ଗିଆ ଖଣ୍ଡେ ଦଧି ନଉଥିଲା। ଆମର ଗୋଟେ ବିଶ୍ୱାସ ଆସିଲା ଯେ ଭଗବାନ ଏଇଠି ଅଛନ୍ତି। ୟାରି ପାଇଁ ଚଢ଼ାଚଢ଼ି ହଜାର ହଜାର ବର୍ଷର ଆଗରୁ ଥିଲା।
ଆଗରୁ ମନ୍ଦିର ଥିଲା କି? ଭଗ୍ନ ତାହେଲେ ହେଇଯାଇଥିଲା।
ଥିଲା।
ସତ୍ୟ ଯୁଗର ମନ୍ଦିର ଇଏ।
ଇଏ ଠାକୁର ବି ଏଇଠି ଥିଲେ। ତାପରେ ଆମେ ଆରମ୍ଭ କଲୁ, ସୁରବାବୁଙ୍କୁ ଡାକିଲୁ। ସୁରବାବୁ ହେଲେ ଆର ମୁଖ୍ୟ।
କିଏ?
ସୁର ରାଉତରା। ସୁର ରାଉତରା ହେଲେ ଆର ମୁଖ୍ୟ। ସିଏ ବର୍ତ୍ତମାନ ସେ ଆର୍କୋଲୋଜି ବାଲାଙ୍କୁ ଡାକି ଏ ମନ୍ଦିରକୁ ଖୋଳି ବହୁତ ପଇସା ଖର୍ଚ୍ଚ କରି ମନ୍ଦିର ଖୋଳି ବାହାର କଲେ। ବର୍ତ୍ତମାନ ଯେଉଁ ଜିନିଷ ଦେଖୁଛନ୍ତି ସବୁ ସୁରବାବୁଙ୍କ ନେତୃତ୍ୱରେ ହେଉଛି। ସରକାର ଅନୁଦାନ ବିଶେଷ କିଛି ଏବେ ନାହିଁ। ଏଇ ଅଞ୍ଚଳରେ ଏ ପୁଅମାନେ ଆମର ବର୍ତ୍ତମାନ ଅଣ୍ଟା ଭିଡ଼ିକି ସେମିତି ବର୍ତ୍ତମାନ ମନ୍ଦିର ଚାଲିଛି ଏଇମାନଙ୍କ ନେତୃତ୍ୱରେ।
ହଁ, ଯାହା ହଉ।
ତ ଆଜ୍ଞା, ଏଠି ଜଗନ୍ନାଥଙ୍କର ହିସାବରେ ସବୁ ଯାହା ଫଙ୍କସନ୍ ହେବା କଥା ସେଇଟା ହେଉଥିବ?
ହଁ ଆଜ୍ଞା, ସବୁ ଫଙ୍କସନ୍ ହେଉଛି। ରଥଯାତ୍ରା ଏଇ ଦେଖୁଛନ୍ତି ଝୁଲଣ, ତାପରେ ଏଇନା ଆସୁଛି କାର୍ତ୍ତିକ ମାସ ଅବିଷ, ଆମର ଗୋଟେ ଏଇ ଅଷ୍ଟପହରି ଗୋଟେ ହୁଏ ବଡ଼। ହଁ, 12 ମାସ।
ଆଜ୍ଞା, ତ ଆଜ୍ଞା, ସେଇ ଯେଉଁ ଠାକୁର, ଶିବ ଠାକୁର ଯେଉଁଠି ବାହାରିଥିଲେ, ସେଇଠି ଟିକେ ଯିବା, ଟିକେ ଆପଣ ତ ଆଜ୍ଞା, ଟିକେ କହିବେ ମନ୍ଦିର ବିଷୟରେ।
ହଁ।
ଆପଣ ତ ଆଜ୍ଞା ମହନ୍ତ ମହାରାଜ କହିଲେ ବହୁତ ହେଲ୍ପ କରୁଛନ୍ତି, ତ ସେଇ
ସିଏ ତ ଆମର ବାପତୁଲ୍ୟ ଲୋକ। ସେମାନେ ସବୁ ଆମକୁ ଏ ସଂସ୍ଥାକୁ ଭିଡ଼ିକି ଆମକୁ ଆଣିଛନ୍ତି। ଆମଠାରୁ ସିଏ ଅଧିକା ନିଶ୍ଚିତ କହିପାରିବେ, ଯେହେତୁ ସେ ଜାଣିଛନ୍ତି। ଆମେ ଯେବେଠାରୁ ଆ ଦେହରେ ପହଞ୍ଚିଲୁ, ଆର୍କୋଲୋଜି ଡିପାର୍ଟମେଣ୍ଟ ତରଫରୁ ଆକୁ ସବୁ ଯେତେବେଳେ ଦେଖିଲେ, ସର୍ଭେ କଲେ, ସେ ସେଠୁ ତାଙ୍କ ତରଫରୁ ତାଙ୍କ ନିଜ ଫଣ୍ଡସ୍ ଖର୍ଚ୍ଚ କରି ସେ ତାକୁ ଖୋଳିଲେ। ଖୋଳିଲା ବେଳକୁ ସବୁ ଶିବଙ୍କର ସବୁ ଖଣ୍ଡ ବିଖଣ୍ଡ ସବୁ ଜିନିଷ ବାହାରିଲା।
ସେଇଟା ତ କୋଉଠି ଗୋଟେ ରଖା ହେଇଥିବ ଏବେ?
ସବୁ ରଖା ହେଇଛି। ତା ଦେହରୁ କିଛି ଅଂଶ ଯେଉଁ ଯେଉଁ ଜାଗାରେ ଲାଗିବା କଥା, ଆମର ବର୍ତ୍ତମାନ ମନ୍ଦିର କମ୍ପ୍ଲିଟ୍ ହେଇ ଦିହରେ ସେ ବି ପୁରୁଣା ପଥର କିଛି ତା ଦେହରେ ଲଗିଆ ହେଇଛି ତା ଦେହରୁ। ଏବଂ ଶିବଙ୍କର ଯେଉଁ ଆସ୍ଥାନ, ସେ ଆସ୍ଥାନ ଦେହରେ କିଛି ଭଗ୍ନାଂଶ ଦିଆହେଇଛି। ଏବଂ ଶିବଙ୍କର ବି ନିଜର ପୁରା ସେ ବି ରହିଛି ସେଠି। ଏବଂ ସାଇଡ଼ରେ କିଛି ଭଗ୍ନାଂଶ ରହିଛି, ଆଉ କିଛି ଅଂଶରେ ଲାଗିନି, ସେ ବି ଅଛି।
ହଁ ହଁ ହଁ
ଆଉ ଜଗନ୍ନାଥଙ୍କର ସେ ସେମିତି ଯେମିତି ଆମର ସବୁ ତ ନୀତି ଆମେ କରିପାରିବାନି ପୁରୀ ଜଗନ୍ନାଥଙ୍କ ଭଳିଆ, ଯେତିକି ଆମର କର୍ତ୍ତବ୍ୟ ଅନୁସାରେ ନୀତି ଆମର ଏଠି ଜଗନ୍ନାଥଙ୍କର ପର୍ବପର୍ବାଣୀ ଏଠି ହେଉଛି। ଏବଂ 5ଟା ମନ୍ଦିର ଏଇ ଜାଗାରେ ହେଉଛି।
ଓକେ, କ'ଣ କ'ଣ ଆଜ୍ଞା?
ଜଗନ୍ନାଥଙ୍କର, ଲକ୍ଷ୍ମୀଙ୍କର, ମା ବିମଳାଙ୍କର ଏବଂ ହନୁମାନ ପବନ ସୂତ୍ର ବଜରଙ୍ଗ ବାଲିଙ୍କର, ସ୍ୱୟଂ ମହାଦେବଙ୍କର, ଶିବଙ୍କର, ଲବଣେଶ୍ୱର।
ଓକେ ଆଜ୍ଞା, ତ ଠାକୁରଙ୍କୁ ଯେଉଁ କହୁଥିଲେ କି ଏଇ ସମୟରେ ଆମର କଳା ପଥର ମଧ୍ୟ ଆସିକି ଭାଙ୍ଗିଛନ୍ତି, କିଛି ସେମିତି ଅଛି କି?
ହଁ, ୟାର ବହୁତ ଏଇ ଯେଉଁ ଭାଙ୍ଗିକି ପୋତି ଦେଇଥିଲେ, ସେ ଯେଉଁ ଭଗ୍ନାବଶେଷ କିଛି ବି ପଡ଼ିକି ରହିଛି, ଆପଣଙ୍କୁ ଆମେ ଦେଖେଇବୁ।
ହଁ, ଚାଲନ୍ତୁ ଆମେ। ତ ଆଜ୍ଞା ତ କହିଲେ, ଆମେ ଯିବା ସେଇ ମନ୍ଦିର ଟିକେ ଭଗ୍ନାବଶେଷ ଟିକେ ଦେଖିବେ, ଚାଲନ୍ତୁ। ତ ଏଇଠି କଳ୍ପବଟ।
ସ୍ୱୟଂ ଗଛରେ ଭଗବାନ ଇଏ ସ୍ୱୟଂ ନୃସିଂହ ଭଗବାନ ଇଏ ବର ଗଛରେ ଆବିର୍ଭୂତ ହେଇଛନ୍ତି। ଇଏ ଗୋଟେ ମହାନ ବୃକ୍ଷ।
ଆଜ୍ଞା, କଳ୍ପବଟ।
କଳ୍ପବଟ।
ଆଜ୍ଞା।
ଆଜ୍ଞା।
ତ ଦେଖୁଥିବେ, ଏଇଠି ମଧ୍ୟ ବଜରଙ୍ଗୀ ବାଲି ଅଛନ୍ତି।
ହଁ, ଏଇଠି ପ୍ରଭୁ
ସାଧୁ ସନ୍ଥମାନେ ଏଇଠି ଆସିକି ଆସ କରନ୍ତି।
ସାଧୁମାନେ ବି ଅଛନ୍ତି। ଆଜି ବଡ଼ ଏକାଦଶୀ, ଆଉ ତାପରେ ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା।
ହଁ, ବାମନ ଏକାଦଶୀ।
ଆଜି ସୋନିଆ ଏକାଦଶୀ। ଆଜ୍ଞା, ଭେଟି ଦିଅନ୍ତି ଆଜି ଯେ ସବୁ। ଆଜି ବଡ଼ ଏକାଦଶୀ, ଭାଦ୍ରବ ମାସ।
ବାବା ମାମା କରିଛନ୍ତି।
ହଁ, ଆସନ୍ତୁ।
ଆଜ୍ଞା, ଚାଲନ୍ତୁ ଆମେ ଯିବା ଏବେ ସେ ଶିବ ଲବଣଗିରି, ସେଇ ଠାକୁରଙ୍କୁ ଦେଖା ଦର୍ଶନ କରିବା। ତାପରେ ଯିବା ସେଇ ଶିବ ଠାକୁର ଯେଉଁଠି ଥିଲେ ସେଠିକି ଯିବା। ଦେଖନ୍ତୁ, ଏବେ ଇଏ ତ ନିର୍ମାଣ ଚାଲିଛି। ଦେଖନ୍ତୁ, ଓମ୍ ଶିବ।
ଇଏ ବହୁତ ଇଏ ପୁରୁଣା ମନ୍ଦିର।
ଇଏ ବହୁତ ପୁରୁଣା ମନ୍ଦିର ନା?
ହଜାର ହଜାର ବର୍ଷର ମନ୍ଦିର। ଏଇ ଯୋଉ ଯାହା ଦେଖୁଛନ୍ତି, ଏ ସବୁ ସେଇ ଏଇ ମନ୍ଦିରର ଜିନିଷ। ଏଇ ଯୋଉ ଦଧିନଉତି, ସେ କଳସ ଫଳସ ଯାହା ଦେଖୁଛନ୍ତି, ଇଏ ସବୁ ଏଇ ମନ୍ଦିରର ଜିନିଷ, ଏଇ ଭଗ୍ନାବଶେଷ ସବୁ ଥିଲା।
ଯୋଉ ଆପଣ ଖୋଳିଲେ ଏଇଟା ସବୁ ପାଇଲେ?
ଇଏ ସବୁ ପାଇଲେ ପଥର ପଥର। ଆଉ ସେଠି ଦଧିନଉତିର କିଛି ଅଂଶ ବି ଅଛି, ଦେଖେଇବି ଆପଣ। ଆଉ ଏ ସବୁ ଜିନିଷ, ଏ ଠାକୁର ବି ଏଇଠି ଥିଲେ, ଇଏ ଏମିତିକା ହେଇକି ଥିଲା। ଇଏ ଭାଙ୍ଗି ଭୁଙ୍ଗି ଭଗ୍ନାବଶେଷ ଥିଲା। ପ୍ରଭୁଙ୍କ ପ୍ଲାଷ୍ଟର ଚାଲିଛି ନା, ପ୍ଲାଷ୍ଟର ହେଉଛି।
ହଁ, ଦେଖୁଥିବେ ତ ନବନିର୍ମାଣ କାମ ଚାଲିଛି। ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଏଇଠି ହିଁ ଯେଉଁ ମାଟି ଖୋଳିକି ତଳୁ ବାହାରିଥିଲେ, ସେଇ ସବୁ ଠାକୁର ସବୁ ଅଛନ୍ତି।
ଇଏ ହଜାର ହଜାର ବର୍ଷର ମନ୍ଦିର।
ବହୁ ପୁରାଣ। ତ ଆଜ୍ଞା କହୁଛନ୍ତି ଯେମିତି ଖୋଳୁ ଖୋଳୁ ବାହାରିଥିଲେ।
ହଜାର ହଜାର ବର୍ଷର ମନ୍ଦିର।
ବହୁ ହଜାର ହଜାର ବର୍ଷର ତଳର। ତ ଦେଖିବା ଚାଲନ୍ତୁ, ସେଇ ଆଗରେ ମଧ୍ୟ ଦେଖେଇ ଚାଲନ୍ତୁ। ଯୋଉ ମନ୍ଦିର ଖୋଳୁ ତଳୁ ବାହାରିଥିଲେ, ଏସବୁ ଭଗ୍ନାବଶେଷ।
ନା ଭାଇ, ଇଏ ଦଧିନଉତି ଟିକେ ବାହାର କରିବ ଟିକେ ଏଇଟାକୁ।
ଆପଣ ତ ଶୁଣିଲେ ସେଇ ସଂକୀର୍ତ୍ତନ ଇଏ। ମୋର ତ ବହୁତ ଇଚ୍ଛା ସବୁବେଳେ ଏଇ ସଂକୀର୍ତ୍ତନ ଶୁଣିବାକୁ, ଆଉ ଏଇ ସଂକୀର୍ତ୍ତନ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ।
ଏମିତି ଆସନ୍ତୁ, ଏଇଠି ସାଧୁ ସନ୍ଥ ସହିତ ମିଶନ୍ତୁ। ସାଧୁ ସନ୍ଥ ହେଲେ ଯାହା ବି ପାପ ଖଣ୍ଡନ ସବୁ କିଛି ଦୂରୀଭୂତ ହୋଇଯିବ। ଆସନ୍ତୁ, ଦର୍ଶନ କରନ୍ତୁ, ଇଏ କରନ୍ତୁ। ଚାଲନ୍ତୁ ଦେଖିବେ, ଏସବୁ କିଛି ଭଗ୍ନ ଅବସ୍ଥା ଅଛି, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ସେଇ ଯେଉଁ ମନ୍ଦିର ଖୋଳୁ ଖୋଳୁ ମିଳିଥିଲା, ଇଏ ହେଉଛନ୍ତି ଦଧିନଉତି। ଦଧିନଉତିର ଉପର ଦେଖୁଥିବେ କେତେ ପୁରୁଣା। ତ ଆଜ୍ଞା ତ କହୁଛନ୍ତି ସେଇଟା ତ ତାର କିଛି ଇଏ ଜଣା ନାହିଁ, ସେ ହଜାର ବର୍ଷର ଆର୍କୋଲୋଜି, ଆଜ୍ ପର ଆର୍କୋଲୋଜି ସେ କହୁଛନ୍ତି ହଜାର ହଜାର ବର୍ଷ ତଳର ଇଏ।
ହଜାର ହଜାର ବର୍ଷର ବୋଲି ଆର୍କୋଲୋଜି ବାଲାଙ୍କର ହିସାବ। ହଜାର ହଜାର ବର୍ଷର ଇଏ ମନ୍ଦିର ଥିଲା।
ତ ଏଇଠି ମଧ୍ୟ ସେଇ ଯେଉଁ ଶିବଲିଙ୍ଗ ଦେଖିଲେ, ଏଇଠୁ ହିଁ ମିଳିଛି।
ଏଇଠି ସେ ମନ୍ଦିର ବି ଏଇଠି ଥିଲା, ସେ ଶିବଲିଙ୍ଗ ବି ସେଇଠି ଅଛନ୍ତି।
ସେଇଠି?
ସେଇଠି ସେ ଲିଙ୍ଗ ସବୁ ଥିଲା, ଆମେ ତାକୁ ସଜାଡ଼ିଛୁ। ସେ ଶକ୍ତି ସେଇଠି ଥିଲା।
ଓକେ ଓକେ
ଏବେ ବି ଅଛନ୍ତି, ସେଇ ଯେଉଁ ଶକ୍ତି ଦେଖୁଛନ୍ତି ସିଏ।
ସେ ସେଇଠି?
ଆଜ୍ଞା।
ଓକେ। ତ ସେପଟେ ଯାଇ ଦେଖେଇ ଦେଉଛି ଆପଣ। ନେଚରରେ ତ ବହୁତ ଭଲ, ପ୍ରକୃତିର ସହିତ ଏନ୍ଜୟ କରିବେ। ଆଉ ଏଇପଟେ ତ ପାଦୁକ ନଳା। ତ ଦେଖନ୍ତୁ।
ଏଠି ମହାବୀର ମନ୍ଦିର।
ସେ ହେଉଛନ୍ତି ମହାବୀର ମନ୍ଦିର ହେଉଛନ୍ତି। ଆଉ ସେ ଯେଉଁ ନବନିର୍ମାଣ ହେଉଛନ୍ତି ସେ ଜଗନ୍ନାଥ ମନ୍ଦିର।
ଇଏ ହେଉଛି ଶିବ ମନ୍ଦିର।
ଇଏ ହେଉଛନ୍ତି ଶିବ ମନ୍ଦିର, ଯେଉଁ ଆପଣଙ୍କ ଭିତରକୁ ନେଇଥିଲି ସିଏ। ତ ଆର ପାଇଁ ବହୁତ ହେଲ୍ପ କରିଛନ୍ତି ଆମର ସୁର ଭାଇ, ଆପଣ ଜାଣିଥିବେ କଂଗ୍ରେସର ଇଏ ଆମର ଜଟଣୀ ଇଏର। ତ ଯାହା ହଉ, ସେମାନଙ୍କ ଦ୍ୱାରା ଇଏ ଗୋଟେ ପର୍ଯ୍ୟଟନ ସ୍ଥଳ ହେଇଯିବ। ତ ଆଉ କେତେବେଳେ ଗୋଟେ ଡ୍ରୋନ୍ ଆଇଲେ ଆର ଡିଟେଲ୍ସ ମୁଁ ଇଏ କରେଇଦେବି। ତ
ଏଇଟା ତ ଧଉଳି।
ଆଜ୍ଞା।
ଏଇଠି ଦେଖନ୍ତୁ ଧଉଳି।
ଦେଖନ୍ତୁ, ଏଇଠୁ ଦେଖାଯାଉଛି ସେଇଠି ଯୋଉ ଆମର ଏଇଟା ଦୟା ନଦୀଟା ନା କୋଉ?
ଦୟା ନଦୀ, ଦୟା ନଦୀ, ଗଙ୍ଗୁଆ, ତାର ପଟେ ଦୟା।
ଏପଟା ତ ଓକେ।
ଏଇଟା ଗଙ୍ଗୁଆ।
ଏ ଯୋଉ ପାଣି ଦେଖୁଥିବେ ସେ ଗଙ୍ଗୁଆ। ଗଙ୍ଗୁଆ ଆରପଟେ ଦେଖୁଥିବେ ସେଠି ଧଉଳି ଦେଖାଯାଉଛି।
ଦୟା।
ମେ ବି କ୍ୟାମେରା ଦେଖାଯାଉଥିବ ନାହିଁ। ଧଉଳି, ଧଉଳି ଏଇଠି କୁହନ୍ତି ଯେ ସେଇ ସମୟରେ ବୋଧେ ଏଇଠି ବୋଧେ ଏଇ ପାହାଡ଼ ଉପରେ
ଯୁଦ୍ଧ ଲାଗିଥିଲା। ଐତିହାସିକ ହେଉଛି କଳିଙ୍ଗ ଯେତେବେଳେ ଅଶୋକ ଯୁଦ୍ଧ କଲେ, କଳିଙ୍ଗ ସହିତ ଯୁଦ୍ଧ କଲେ, ଏଠି ରାଜତ୍ୱ ଥିଲେ କଳିଙ୍ଗ ରାଜା ରହୁଥିଲେ, ରାଜା ପଦ୍ମନାଭ। ଆଜ୍ଞା, ଏଠି ରହୁଥିଲେ କଳିଙ୍ଗ ସେନା, ସେଠି ରହୁଥିଲେ ମଗଧ ସେନା, ଅଶୋକର ସେନା। ଏଇଟା ମଝିଟା ଏଇ ଯେଉଁ ଦେଖନ୍ତି ପାଣି, ଏଇଟା ହେଉଛି ରଣକ୍ଷେତ୍ର, ରଣେଇ ଗୋହିରୀ। ଏବେ ବି ସୁଦ୍ଧା ତା ନାଁ ହେଉଛି ରଣେଇ ଗୋହିରୀ।
ଏ ନଦୀର ନାଁ ଥିଲା ରଣଗୌରୀ?
ହଁ, ଏଇ ଜାଗାଟା ନାଁ ହେଉଛି ରଣେଇ ଗୋହିରୀ।
ହଁ ହଁ ହଁ
ୟାର ପୌରାଣିକ ଯେତିକି, ୟାର ଐତିହାସିକ ମଧ୍ୟ ସେତିକି।
ଓହୋ, ତାର କିଛି ଦେଖି ହବ ଏବେ? କିଛି ଅଛି ସେ ଦେଖିବା ପାଇଁ?
ଦେଖିବେ କ'ଣ, ଏଇ ତ ଧଉଳି, ୟାର ତ ଜିନିଷ ଏଇ ଯେଉଁ ଆମର ଗୋଟା ଚାଲିଛି, ଏଇ ଯେଉଁ କାରୁବାକି ପାଇଁ କଳିଙ୍ଗ ଯୁଦ୍ଧ, ମୁକସାକି ତାର ଲବଣଗିରି, ଯାହାର ଐତିହ୍ୟ ମାଟି ଭିତରୁ ଏବେ ପରିସ୍ଫୁଟ ହେବାକୁ ଯାଉଛି।
ଯାହା ହଉ, ଇଏ ପୁଣି ମନ୍ଦିର ହେଇଗଲା ପରେ ପୁରା ଐତିହ୍ୟ।
ଆଜ୍ଞା, ତାର ଇତିହାସ ଖୋଲିବ ଆପେ ଆପେ, ଆଉ କ'ଣ। ଏଠି କିଛି ନଥିଲା, ଚନ୍ଦା ମୁଣ୍ଡିଆ।
ହଁ ହଁ ହଁ
ୟାର ନିଜସ୍ୱ ଫଣ୍ଡ ନାହିଁ 10 ଟଙ୍କା ଧୂପକାଠି କିଣିବାକୁ। ଯାହା ଦେଖୁଛନ୍ତି, ଆସିଲା ପରେ ଏସବୁ ଜିନିଷ କରାହେଇଛି, ରାସ୍ତାଘାଟ, ପାଣି ସବୁ।
ଆଜ୍ଞା, ତ ଦେଖିଲେ ତ ଯେମିତି ଏଇ ମୁଣ୍ଡିଆ ଥିଲା, କିନ୍ତୁ କଳା ପାହାଡ଼ ନା କିଏ ଭାଙ୍ଗି ଦେଇଥିଲେ। ଖୋଳୁ ଖୋଳୁ ଜଣାପଡ଼ିଲା ଏଇଠି ମଧ୍ୟ ଶିବଲିଙ୍ଗ ଅଛି। ତାପରେ ଶିବ ମନ୍ଦିର ହେଇଛନ୍ତି। ଶିବ ମନ୍ଦିର ପରେ ଏଇ ଜାଗାକୁ ପରିଲକ୍ଷିତ କରାହେଉଛି ଗୋଟେ ପର୍ଯ୍ୟଟନ ସ୍ଥଳୀ ଟାଇପ୍। ଆସିବେ, କିଛି ସମୟ ଏଇଠି ଟାଇମ୍ ବିତେଇବେ ଆଉ ବୁଲିବେ। ବହୁତ ନେଚର୍ ସହିତ ଏନ୍ଜୟ କରିବେ। ବହୁତ ପିସଫୁଲ୍ ଜାଗା, ଆଉ ଯିବେ। ଆଉ ଆଜ୍ଞା, ଏଠି ଫେଷ୍ଟିଭାଲ୍ ତ ଯେମିତି ହୁଏ, ଜଗନ୍ନାଥଙ୍କର ଫେଷ୍ଟିଭାଲ୍ ସେମିତି ହୁଏ, ଆଉ ଶିବଙ୍କ ଅନୁସାରେ ଶିବଙ୍କର ଫେଷ୍ଟିଭାଲ୍ ଏଠି ହୁଏ। ଆଉ ପ୍ରସାଦ କେମିତି କ'ଣ?
ଜାଗର ହୁଏ। ହଁ ଆଜ୍ଞା, ସବୁଦିନ ଆମର ପ୍ରସାଦ। ଏଠି ସାଧୁ 8 10 ଜଣ ଅଛନ୍ତି ସବୁବେଳେ, 10, 20, 50, 100 ଏଇଭଳିଆ। ଆଜି ଗୋଟେ ଦିନ, ଆଜି ବୋଧେ 100ରୁ ଉର୍ଦ୍ଧ୍ୱ ହେବେ ଲୋକ।
ଓକେ ଓକେ ଓକେ
ବର୍ତ୍ତମାନ ତ ଦେଖୁଛନ୍ତି ନାମ ଭଜନ ଚାଲିଛି, ଆସୁଛନ୍ତି ଭକ୍ତମାନେ ଆଉ।
ଆଜ୍ଞା, ତ ବହୁତ ଖୁସି ଲାଗିଲା। ତ ଆପଣଙ୍କୁ ନେକ୍ସଟ ପୁଣି ଏଇ ପାଖାପାଖି କ'ଣ ଥିବ ଯାଇକି ଦେଖେଇବି। ଚାଲନ୍ତୁ, ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର।
ନମସ୍କାର।
ତ ଦେଖୁଥିବେ, ଇଏ ହେଉଛି ମନ୍ଦିରର ଚାରିପାର୍ଶ୍ୱ, ପ୍ରକୃତିରେ ଭରା। ଦେଖନ୍ତୁ, ଇଏ ଦେଖନ୍ତୁ। ଆଉ ସେପଟେ ଦେଖୁଥିବେ ଯେଉଁ ନଦୀ ଫଦୀ, ସିଏ ହେଉଛନ୍ତି ଦୟା କୁସୁମୀ। ଆଉ ସେଇପଟେ ଦେଖିବେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆପଣ ମଧ୍ୟ ଏଇଠୁ ଧଉଳି ହିଁ ଦେଖାଯାଉଛି, ଯେମିତି ଆଜ୍ଞା କହିଲେ। ଏଠି ମଧ୍ୟ ଆର ଐତିହ୍ୟ ଅଛି। ଦେଖନ୍ତୁ, ଇଏ ହେଲା ଧଉଳି। ସେପଟ ଏଇ ଯେଉଁ ସାଇଡ଼୍ ଦେଖୁଛନ୍ତି, ସେ ଧଉଳି ଦେଖନ୍ତୁ। ଆଉ ଏଇ ମନ୍ଦିର ନବନିର୍ମାଣ ବନା ହେଉଛି। ଇଏ ହେଉଛନ୍ତି ଶିବଙ୍କ ମନ୍ଦିର, ଇଏ ହେଉଛନ୍ତି ଜଗନ୍ନାଥ ମନ୍ଦିର। ଆଉ ମୁଁ ଏବେ ଯେଉଁ ମନ୍ଦିର ଠିଆ ହେଇଛି, ଇଏ ହେଉଛନ୍ତି ହନୁମାନଙ୍କ ମନ୍ଦିର ବନା ହେଉଛି। ତାପରେ ଦେଖିବ, ଚାଲନ୍ତୁ, ଆସିବେ କେତେବେଳେ, ଆସିକି ଶାନ୍ତିର ସହିତ ବସ ନେଇକି ଯାଆନ୍ତୁ। ବହୁତ ସୁନ୍ଦର ପରିବେଶ, ଶାନ୍ତ ପରିବେଶ। ତ ଆପଣ ତ ଦେଖିଥିବେ ଆସିଲା ବେଳକୁ କେତେ ଇଏ। ଇଏ ହେଉଛନ୍ତି ଲବଣଗିରି। ଲବଣଗିରିରେ ଲବଣେଶ୍ୱର ଅଛନ୍ତି। ଆଉ ଇଏ ପାହାଡ଼ ତାର ଲୋକେସନ୍ ଡିଟେଲ୍ସ, ଇଏ ହେଉଛି ପଞ୍ଚଗାଁ।
ପାଞ୍ଚଗାଁ, ପାଞ୍ଚଗାଁ।
ପାଞ୍ଚଗାଁ, ଜଟଣୀ ରୋଡ଼ରେ ପାଞ୍ଚଗାଁ। ପାଞ୍ଚଗାଁରୁ ଆସିଲା ବେଳକୁ ସେ ଲେଫ୍ଟ ଫଳକ, ପୁରା ଫଳକ ଲେଖା ହେଇଛି, ଆପଣ ସେଇଠୁ ହିଁ ଆସିବେ। ସେଇ ମେନ୍ ରୋଡ଼ରୁ ଏଇ ପାହାଡ଼ ହେଉଛି hardly half kilometre to 1 kilometre ଭିତରେ।
ଆସି ପୁରା ଇଏ କରିକି ଯିବେ। ତ ଆସି ମୁଁ ତ ଆସି ଏଇ ସାନ ଭାଇ ହିଁ ମୋତେ ଦେଖିଲେ, ମୁଁ ଜାଣିନଥିଲି। ଧନ୍ୟବାଦ ସାନ ଭାଇକୁ। କିନ୍ତୁ ସାଇକେଲ ହେଇକି ଇଏ ଛୋଟ ହନୁମାନ ଆମର, ଯାହା ଆଉ ମାର୍ଗଦର୍ଶକ ମୋର ବୋଲେ ଏଇ ମନ୍ଦିର ଫନ୍ଦିରରେ ଯେଉଁ ମୁଁ ଯେଉଁଟା ଜାଣିନି। ସେମିତି ଆପଣମାନଙ୍କ ନଜରରେ ଯଦି କିଛି ଇଏ ଐତିହ୍ୟ ମନ୍ଦିର କିମ୍ବା ପୁରୁଣା ମନ୍ଦିର ଅଛି, ଆପଣ ମୋତେ କମେଣ୍ଟରେ କହିବେ, ସୋ that ମୁଁ ମଧ୍ୟ ଇଣ୍ଟରେଷ୍ଟ ହେବି ଯିବା ପାଇଁ। ମୋତେ ଯଦି ଭଲ ଲାଗିଲା, ମୁଁ ପୁଣି ବାବା ବୋଉଙ୍କୁ ନେଇକି ଯିବି, କାରଣ ବାବା ମୋର ବହୁତ ଏଇ ନେଚର୍ ପ୍ରେମୀ ଆଉ ଯେହେତୁ ମନ୍ଦିର ପ୍ରେମୀ, ନେଇକି ଯିବି। କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ ଫବସ୍କ୍ରାଇବ୍ ଆପଣଙ୍କ ଇଚ୍ଛା, ଭଲ ଲାଗିଲେ କରିବେ, ନହେଲେ ଆଗକୁ ସ୍କିପ୍ ମାରିକି ପଳାଇବେ, ତ ଆପଣଙ୍କ ଇଚ୍ଛା। ଆଉ କିନ୍ତୁ ଏମିତି ଦେଖନ୍ତୁ, ଏଇ ମୁଁ ସବୁବେଳେ ହିଁ ଏଇ ଟାଇପ୍ର ମନ୍ଦିର ଦେଖେଇବି। ଏଇଟା ତ ଏବେ ନବନିର୍ମାଣ ହେଉଛି, କିନ୍ତୁ ଇଏ ହେଉଛି 2000 1000ରୁ 2000 ବିଷୟରେ ବହୁତ ପୁରୁଣା ମନ୍ଦିର ଆଜ୍ ପର୍ ଦ ଆର୍କୋଲୋଜିଷ୍ଟ। ତ ଏଇଟା ପୁରୁଣା, ପୁଣି ଆଉ ବର୍ଷେ 2 ବର୍ଷ କିମ୍ବା 3 ବର୍ଷ ପରେ ହେଇଗଲା ପରେ ମୁଁ ପୁଣି ଆଉଥରେ ଆଫ୍ଟର ବିଫୋର୍ କରିକି ଭିଡ଼ିଓ ଆପଣ ଦେଖେଇବି। ଏଇଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆସନ୍ତୁ, ଆଗ ବୁଲିକି ଯାଆନ୍ତୁ, ତାପରେ ଦେଖିବେ କ'ଣ କ'ଣ ଇଏ।
ଆସିବେ ଆଉ 2 ବର୍ଷ ପରେ ଭବ୍ୟ ମନ୍ଦିର ଗୋଟେ ହବ।
ଆଉ ଭବ୍ୟ ମନ୍ଦିର ହବ।
ସେତେବେଳକୁ ଆସିବା। ଆମର ତ ଏଇଠି ଘର, ଆସିବା ଯେତେବେଳେ। କିନ୍ତୁ ଲୋକ ଲୋକେ ଜାଣିଥାନ୍ତେ ଏମିତି ଗୋଟେ ମନ୍ଦିରଟା ଏଇଠି ଅଛି, ଆଗକୁ ବି ହବ।
ଲୋକମାନେ ଆସିକି ଜାଣିବା କଥା। ଏ ଗୁଗୁଲ ମ୍ୟାପ୍ଟା ଆପଣ ଯେଉଁ ବୁକ୍ ମାର୍କ ପକାଇ ଦେଇଥାନ୍ତୁ, ଆସନ୍ତୁ ଆଉ ତାପରେ କମେଣ୍ଟ ଦେବେ, ନହେଲେ ନିଜେ ହିଁ ଭିଡ଼ିଓ କରନ୍ତୁ। ପ୍ରଚାର ପ୍ରସାରଣ ହେଲେ ଆସିବ। ଆ ପାଇଁ ମଧ୍ୟ ସରକାର ହେଲ୍ପ କରୁଛି ଆଉ ଯାହା ବି ହେଉଛି। ହଉ, ଚାଲନ୍ତୁ, ଆମେ ଏବେ ଯିବା ସେ ବାଟରେ ଦେଖିବା। ମାଡ଼ି ଚାଲ। ଏଠି ସୁର ରାଉତରାୟ ଏଇଟା କରିଛନ୍ତି।
ଏଇଟା କରିଛି ନା।
ସୁର ରାଉତରାୟ ଏଇଟା କରିଛନ୍ତି, ତ ତାଙ୍କ ସିଗ୍ନେଚରଟା ନ କ'ଣ ହବ? ହଉ, ମାଡ଼ି ଚାଲ। ଏମିତି ମନ୍ଦିର କରୁଥା, ଦର୍ଶନ କରୁଥାଅ, ମାଡ଼ି ଚାଲ। କ'ଣ ସାନ ଭାଇ?
ମାଡ଼ି ଚାଲ।
ମାଡ଼ି ଚାଲ। ଦେଖନ୍ତୁ, ଇଏ ଯେଉଁ ଭଗ୍ନ ଅବସ୍ଥା, ଇଏ ହେଉଛନ୍ତି ଜଗନ୍ନାଥ ମନ୍ଦିର ବନା ହେଉଛନ୍ତି। ଇଏ ଜଗନ୍ନାଥ ମନ୍ଦିର ପାଇଁ ସବୁ ଇଏ ହୋଇ ଆସିଛି। ତ ଦେଖନ୍ତୁ, ଇଏ ହେଇଗଲା ପରେ ଇଏ ତ ଆପଣ ଦେଖୁଛନ୍ତି ଏବେ ନିର୍ମାଣ ଚାଲିଛି। ନିର୍ମାଣ ସରିଲା ପରେ ପୁଣି ଆଉ ଗୋଟେ ଭିଡ଼ିଓ କରିବି, ତାର ଇଏ ଦେଖିବେ। ତ ଏଇଠିକି ଆସିବେ, ଏନ୍ଜୟ କରିବେ। ବହୁତ ଇଏ ପୁରାତନ ଇଏ, ଯେମିତି କହିଲେ ଏଠି ଆମର ଐତିହ୍ୟ ଅଛି, ସବୁ ଜିନିଷ ଏଇଠି ଅଛି, ଆମେ କିନ୍ତୁ ଜାଣିପାରୁନେ। ତ ଯାହା ହଉ, ମୁଁ ଏଇପଟେ ଆସିଥିଲି, ଆମର ସାନ ଭାଇଟା ଅଜୟ ଥିଲା ବୋଲି ମୁଁ ଜାଣିଲି ଏଇଠି। ତ ଆସି ଏମିତି ବୁଲିକି ଯାଆନ୍ତୁ ଆଉ ତାର ନେଚର୍ ତ ଦେଖିବେ ଯେ ଇଏ। ନେକ୍ସଟ ଟାଇମ୍ ମୁଁ ଡ୍ରୋନ୍ ଆଇଲେ ଦେଖିଦେବେ କେତେ ସୁନ୍ଦର ଇଏ ସବୁ। ଆଉ ତ ଦେଖିଥିବେ, ଏଇଠି ମଧ୍ୟ ରଥ ସବୁ ଯାତ୍ରା ହେଉଛନ୍ତି। ଚାଲନ୍ତୁ, ତ ଏଇଠୁ ମୁଁ ଇଏ କରୁଛି, ଭାବୁଛି ଆପଣ ଭଲ ଲାଗିଥିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ପ୍ରସ୍ଥାନ ଟାଇମ୍। ତ ବହୁତ ଭଲ ଲାଗିଲା। ଏଠିକି ଆସିବେ, ବୁଲିବେ। ଆଉ ସନ୍ଥ ମହାରାଜ ଏଠି ଲୋକ ମଧ୍ୟ ବହୁତ ଭଲ।
ସନ୍ଥ ମହାରାଜ ଏଟା ନଥାନ୍ତି ପ୍ରାୟ, ଆଜି ବଡ଼ ଏକାଦଶୀଟା ବୋଲି।
ଆମ ଭାଗ୍ୟ ନା।
ହଁ, ଏକାଠି ହେଇଛନ୍ତି ସବୁ।
ଯାହା ହଉ, ବହୁତ ଭଲ ଲାଗିଲା। ଆସିବେ ଆଉ ହିନ୍ଦୁ ଧର୍ମ, ସନାତନ ଧର୍ମ ମନ୍ଦିର ମାନେ ତ ନିଶ୍ଚିତ ଭଲ ହେଇଥିବ। ଆପଣ ଆସିବେ, ଶାନ୍ତିରେ ବସିବେ ଆଉ ଯିବେ ଆଉ ଏନ୍ଜୟ କରିବେ। ଦେଖନ୍ତୁ, ଆଉ ସାଇକେଲରେ ଆସିବେ ମାନେ ଆହୁରି ରୋଳା ଲାଗିବ, ଦେଖୁଛନ୍ତି ତ। ଆଉ ଏଇ ରାସ୍ତାଟା ପିଚୁ ହେଲେ ଭଲ, କିନ୍ତୁ ପିଚୁ ନ ହେବାଟା ବି ଭଲ। ଆଉ ଏଇ ରାସ୍ତା ହେଇଗଲେ କ'ଣ ସେ କଳା ରଙ୍ଗ ସେଇ ଇଏ ଏମିତି ଥିଲେ ଯାହା ଏବେ ସରକାର ଇଏ ଦ୍ୱାରା ରାସ୍ତାଟେ ବନା ହେଉଛି ଉପରକୁ, ଆଉ ରାସ୍ତା ବନା ହେଇକି ସବୁ ହେଉଛି। ଭଲ ଲାଗିଲା ମୋତେ ଓଭରାଲି, ଲୋକ ଭଲ। ଆଉ ଆଜି ତ ଯେହେତୁ ଏକାଦଶୀ, ଆଜ୍ଞା କହୁଥିଲି ରୁହନ୍ତୁ, ପ୍ରସାଦ ସେବନ କରିକି ଯିବେ, କିନ୍ତୁ ଯାହା ହଉ ପ୍ରସାଦ ସେବନ କରିବାର ଆମର ନାହିଁ ଭାଗ୍ୟ ମେ ବି, ତ ଆମେ ସେବନ କଲୁନି, ଆସିଲୁ ଭାରି। ଯାଉଛୁ କ'ଣ ନା ଆଗରେ କିଛି ମନ୍ଦିର ଅଛି, ସେଠି ଇଏ କଲୁ। ହଉ, ଆପଣ ଏମିତି ଏନ୍ଜୟ କରୁଥାନ୍ତୁ ଆଉ ଏମିତି ଭଗବାନଙ୍କର ନାଁ ପ୍ରଚାର ପ୍ରସାର କରୁଥାନ୍ତୁ। ଆପଣ ସେୟାର ଯେତେ କରିବେ ପ୍ରଚାର ପ୍ରସାର ହେବ ନା, କରୁଥାନ୍ତୁ, ଆମକୁ ମଧ୍ୟ ମନୋବଳ ଏମିତି ଦେଉଥାନ୍ତୁ। ଆପଣଙ୍କର ଲାଇକ୍ ସେୟାର କମେଣ୍ଟରେ ଆମର ମନୋବଳ ବଢ଼େ, ଆଉ ଆମେ ତ କିଛି ମାଗୁନୁ ନା। ଚାଲନ୍ତୁ, ହଉ, ଏବେ ସେଇ ଦେଖିଥିବେ ମେନ୍ ରାସ୍ତା ଏଇଠୁ ଦେଖାଗଲାଣି, ପାଇଯିବେ ସେଇଠୁ। ତାପରେ ଆମେ ଚାଲିଲୁ ପୁଣି ସେଇ ଜଟଣୀ ରାସ୍ତାରେ, ଆଗରେ କିଛି ଅନ୍ୟ କିଛି ଅଛି। ଏବେ ଗୋଟେ ପିପିଲି ଜଟଣୀ ରାଉଣ୍ଡ ଅଫ୍ ଚାଲିଛି, ଆପଣ ଜାଣୁଥିବେ। ତ ଏଇଟା ହେଇଗଲା। ଆଉ ଏଇଠୁ ତ ଜଷ୍ଟ 100 ମିଟର ନା 200 ମିଟର ସେଇ ମେନ୍ ରୋଡ଼ଠୁ ଆମେ ଲେଫ୍ଟ, ଏବେ ଲେଫ୍ଟ ଗଲେ ଯିବୁ ଜଟଣୀ। ଆସିଲା ବେଳକୁ ପୁଣି ଏଇପଟରେ ରାସ୍ତାରେ ଆସିବୁ। ଆର ଡିଷ୍ଟାନ୍ସ ହେଉଛି ଭୁବନେଶ୍ୱରରୁ ଆରାଉଣ୍ଡ ସେଇ 10 କିଲୋମିଟର ଭିତରେ। ଆଉ ଆର ମ୍ୟାପ୍ ଅଛି ନା ନାହିଁ ଜାଣିନି, କିନ୍ତୁ ଆପଣଙ୍କୁ ମ୍ୟାପ୍ ଦେଇଦେବି। ଦେଖନ୍ତୁ, ଲବଣଗିରି ଜଗନ୍ନାଥ ମନ୍ଦିର